ଆଡ଼ିବନ୍ଧ ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର। ବିଭାଗୀୟ ଯନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ, ଠିକାଦାରଙ୍କ ମନମାନିରେ ଚାଲିଛି କାର୍ଯ୍ୟ। ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ପଞ୍ଚାୟତ ସମିତି ଅଧୀନରେ ଥିବା ଜମ୍ଭୀରା ନଦୀ, ଏହି ନଦୀ କୂଳରେ ବସବାସ କରୁଥିବା ଦୁଇଟି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଆଡ଼ିବନ୍ଧ ରାସ୍ତାକୁ ନେଇ ଚିନ୍ତିତ। ଦୁଇଟି ଗ୍ରାମ ପଞ୍ଚାୟତର ପ୍ରାୟ 8 ଗୋଟି ଗ୍ରାମ ନଦୀ କୂଳରେ ଅବସ୍ଥିତ ଥିବାବେଳେ ତାଙ୍କର ମୁଖ୍ୟ ରାସ୍ତା ଆଡ଼ିବନ୍ଧ ରାସ୍ତା ଉପରେ ଭେଡ଼ିସାହି, ଲୁହାଖୁଣ୍ଟା, ପଦମତଳିଆ, ସିଙ୍ଗିରି ସାହି, ବାଇଗଣବାଟି, ଗମ୍ଭାରିଆ, ଡିହିଲିପୁରା, ପିଙ୍ଗୁଡ଼ିଆ ଆଦି ଗ୍ରାମର ପ୍ରାୟ 2000 ଲୋକେ ଯାତାୟାତ କରିଥାନ୍ତି। ବ୍ୟବଧାନ କମ୍ ହୋଇଥିବାରୁ ଏହି ରାସ୍ତା ଉପରେ ଅନେକ ଲୋକ ଯାତାୟାତ କରିଥାନ୍ତି। ଆଡ଼ିବନ୍ଧ ରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ମୟୂରଭଞ୍ଜ ଇରିଗେସନ ବିଭାଗ ପକ୍ଷରୁ ମଞ୍ଜୁର ହୋଇ ରାସ୍ତା ନିର୍ମାଣ କରାଯାଇଛି। ଦାୟିତ୍ୱରେ ଥିବା ଠିକାଦାର ମଧ୍ୟ ଚୁକ୍ତିବଦ୍ଧ ହୋଇଛନ୍ତି ଉନ୍ନତମାନର ରାସ୍ତା ନିର୍ମାଣ ନିମନ୍ତେ। ତେବେ ରାସ୍ତା ନିର୍ମାଣ ପାଇଁ କେଉଁଠି ନିମ୍ନମାନର ଚିପ୍ସ ଓ ଅନ୍ୟ କେଉଁଠି ମାଟି ରାସ୍ତା ମୋରମ ବ୍ୟବହାର କରାଯାଇଛି। ନିୟମ ଅନୁସାରେ ରାସ୍ତା କାର୍ଯ୍ୟ ନ ହୋଇ ଠିକାଦାର ମନମାନିରେ ଚାଲିଛି ଆଡ଼ିବନ୍ଧ ରାସ୍ତା ନିର୍ମାଣ। ବିଭାଗୀୟ କୌଣସି ଯନ୍ତ୍ରୀ ତଦାରଖ ପାଇଁ ଆସୁନଥିବାରୁ ଠିକାଦାର ମନମାନିରେ ଚାଲିଛି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାମ?
ଲମ୍ବୋଦର ମୁର୍ମୁ।
ଘର?
ନୂଆଖୁଣ୍ଟା।
କେଉଁ ପଞ୍ଚାୟତ?
ଖୁଣ୍ଟାପଡ଼ା ପଞ୍ଚାୟତ।
କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଆମର ରାସ୍ତା କାମଟା ଠିକ୍ ହେଉନାହିଁ। ରାସ୍ତା କାମର ଆମର ଗୋଟେ ଅଭିଯୋଗ ଅଛି ଯେ ରାସ୍ତା କାମ କ୍ଲିୟର ହେଉନାହିଁ। ଏଇଟା
ମୋରମ ପଡ଼ିଛି
କ'ଣ ହେଇଛି? ଅସୁବିଧା କ'ଣ ହେଇଛି କାମର?
ଅସୁବିଧା ରାସ୍ତା ଯେଉଁ କଣ୍ଟ୍ରାକ୍ଟର ନେଇଛି, ସେ କାମ ଭିତରେ ଆମର ଅସୁବିଧା ରହିଛି, ଆମେ କାମ କରିପାରୁନି।
ଏଟା ମାଟି ପଡ଼ିଛି ନା ମୋରମ ପଡ଼ିଛି?
ଏଟା ମୋରମ ନାହିଁ, ଏଟା ମାଟି, ନାଲିଆ ମାଟି ପଡ଼ିଛି।
ଏବଂ ରୁଲିଂ ହେଇଛି କି?
ରୁଲିଂ ହେଇନାହିଁ।
ରୁଲିଂ ବି ହେଇନାହିଁ।
ନା।
ତ ଏଇ ଯେ ରାସ୍ତାକୁ ଏଇଭଳିଆ କରିଛନ୍ତି, ଯେଉଁ ଯିବା ତ ଯିବା ସମ୍ଭବ ନୁହେଁ। ତ ଏଟାରେ କେତେ ଗାଁର ଲୋକ ନିର୍ଭର କରୁଛନ୍ତି ଏଇ ରାସ୍ତା ଉପରେ?
ଗୋଟେ ପଞ୍ଚାୟତ, ଦୁଇଟା ପଞ୍ଚାୟତ ଲୋକ।
କୋଉ କୋଉ ପଞ୍ଚାୟତ?
ମାନ୍ଦା ପଞ୍ଚାୟତ ଏବଂ ଖୁଣ୍ଟାପଡ଼ା ପଞ୍ଚାୟତ।
ତ ଏଇ ରାସ୍ତା କୋଉ କୋଉ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି?
ଏଟା ରାଜସନପୁର ରାଜସନପୁର ବ୍ଲକ ରାସ୍ତା ଆମର ଏଇଟା ହିଁ ଗୋଟେ ରାସ୍ତା ଏବଂ ଆମର ମାଣିଦା
ବ୍ଲକ।
ଡାକ୍ତରଖାନା।
ଡାକ୍ତରଖାନା।
ତ ଏଇସବୁ ଜିନିଷ ଅଭିଯୋଗ ଅଛି। ଏ ନେଇ ଆପଣ ବିଭାଗୀୟ ଅଧିକାରୀ ବା ଜେଇ କାହାକୁ ଅଭିଯୋଗ କରିଛନ୍ତି କି?
ଜେଇ ତ ଦେଖା ନାହିଁ। ଜେଇ ଆମ ସାଙ୍ଗକୁ କଣ୍ଟାକ୍ଟ ନାହିଁ କେତେ କାମକୁ ଆସୁନାହାନ୍ତି।
ସେ ଦିନେ ବି କାମକୁ ଆସୁନାହାନ୍ତି?
କେବେ ଆସିଛନ୍ତି କି ନ ଆସିଛନ୍ତି ସେଟା ଆମେ ଜାଣିପାରୁନାହିଁ।
ଆପଣଙ୍କ ନାମ ପରିଚୟ?
ଚନ୍ଦନ ତରେଇ, ଘର ଭେଡ଼ିସାହି।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ଏ ରାସ୍ତା ଠିକ ଭାବରେ ହଉନି।
କ'ଣ ହେଇଛି?
ଆଉ ସେ ମୁରୁମ ବି ଆଜ୍ଞା ପକେଇଲା, 4 ଇଞ୍ଚ ପଡ଼ିବା କଥା 2 ଇଞ୍ଚ ପକେଇଛି କି ଆହୁରି ତାଠୁ କମ୍ ପକେଇଛି। ସେ ତ ମୁରୁମ କୁହାଯିବନି, ସେ ମାଟି, ପୁରା ମାଟି ଏକା। ଦେଖନ୍ତୁ, ହେଇ ପୁରା ମାଟି ଏକା। ହଁ, ତାପରେ ଦୁଇର ତାକୁ କହିଲା ବେଳକୁ ସିଏ ଉଲ୍ଟା ଆମକୁ ଆହୁରି ଧମକଉଛୁ, ତୁମେ କ'ଣ ପାଇଁ ଆସି କହୁଛ? ଆଉ ଜେଇ ସାରଙ୍କର, SDO ସାରଙ୍କର କାହାରି ବି ଦେଖା ବି ନାହିଁ। ତ ଏଇଭଳିଆ କାମ କରିଛି ଆଜ୍ଞା। ଆମେ ଯଦି ହସ୍ପିଟାଲକୁ ଯିବା ପେସେଣ୍ଟ ନେଇକି, ଏହାର ତ ଯାଇ ବି ହେବନି। ଆଉ ସେ ତ ମୁରୁମ ବି ପକେଇନି, ସେଟା ମାଟିକା। ଆଉ ଦୁଇର ତାକୁ କହିଲା ବେଳକୁ ଆଡ଼ୁ ସାଡ଼ୁ ବି ସେ କହୁଛୁ ଆମକୁ। ଆମେ ଚାଉଳ ଆଣିତେ ଯିବା, ଏଇ ରାସ୍ତାର 4-5 ଗାଁ, ଦୁଇଟା ପଞ୍ଚାୟତ ଲୋକ ନିର୍ଭର କରନ୍ତି। ଆମେ ହସ୍ପିଟାଲ ଯିବା, ଏମିତି ଏଇ ଯେ ରାସ୍ତା ହେଇଛି, କିସ ରଙ୍ଗ ଯିବା ରାସ୍ତାର? ଆମେ ଗଭର୍ଣ୍ଣମେଣ୍ଟ କିଛି ବୁଝାବୁଝି କରନ୍ତି ଆଉ ଜେଇ SDO ଆସିକି ଦେଖନ୍ତୁ କିସ କାମ ହେଇଛି କିସ ନାହିଁ। ଆଉ ମୁଁ ତ ଭାବୁଛି କଣ୍ଟ୍ରାକ୍ଟର ଆଉ ଜେଇ କି SDOର ମଧୁଚନ୍ଦ୍ରିକା ପଡ଼ିଲ, ଏଇଭଳିଆ ହେଇଛି କାମଟା। ଆଉ ଦେଲା କଣ୍ଟ୍ରାକ୍ଟର ବି ଡରୁନି କି ସେ ଭଲ ଭାବରେ କାମ କରୁନି।
ସୂଚନା ଫଳକ ବି ଲାଗିନାହିଁ?
କିଛି ସାର୍, କିଛି ନାହିଁ। ଆମେ କେତେ ଟଙ୍କା କାମ ବି ଆମେ ଜାଣିପାରୁନି, କି କାମ ବି ହବ ସେଟା ବି ଆମେ ଜାଣିପାରୁନି।
ଏଟା କଂକ୍ରିଟ ହବ କି ପିଚ ହବ କିଛି
ନା ସାର୍, ସେଟା ବି ଆମେ ଜାଣିପାରୁନି। ତାର ତ କିଛି ସୂଚନା ଫଳକ ନାହିଁ, ସେଠି ଆମେ ଜାଣିପାରୁତେ, ସିଏ ବି କିଛି ନଗେଇ ନାହାନ୍ତି।
କ'ଣ ଦାବି ରଖିବେ?
ଦାବି ସାର୍, କାମଟା ଭଲ ହବା ଭାବରେ ହବା ଦରକାର।
ତେବେ କାର୍ଯ୍ୟ ବିବରଣୀ ସମ୍ପର୍କରେ ସୂଚନା ଫଳକ ଲଗାଇବା ଜରୁରୀ ଥିବାବେଳେ ସୂଚନା ଫଳକ ନ ଲଗାଇ କାର୍ଯ୍ୟ ଶେଷ ହେବାକୁ ବସିଲାଣି। ଠିକାଦାର ବ୍ୟୟ ଅଟକଳକୁ ଗୁରୁତ୍ୱ ନ ଦେଇ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ତରଫରୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ନିଦାବିଷ୍ଣୁ ସାଜିଛି ବିଭାଗ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଠିକାଦାର ଜାଣିଶୁଣି ଅଧିକ ଟଙ୍କା ମୁନାଫା ହାତେଇବା ଆଶାରେ ଏଭଳି ବେପରୁଆ କାମ କରୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ସହିତ ଠିକାଦାର ମନମାନି ଉପରେ ରୋକ ଲଗାଇବା ଏବଂ ଉନ୍ନତମାନର ଆଡ଼ିବନ୍ଧ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।